ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। କେମିତି ଅଛନ୍ତି? ଆମେ ଖୁଦୁରୁକୁଣୀର ଦ୍ୱିତୀୟ ପାଳି ଦିନ କେମିତି କ'ଣ ପୂଜା କରୁଥିଲୁ, ସେସବୁର ଭ୍ଲଗ୍ ମୁଁ ଭିଡ଼ିଓ ସେଇଥିରେ ଆଡ଼୍ କରିଛି। ଦେଖନ୍ତୁ, ସ୍ୱାତି କେତେ ସୁନ୍ଦର ରଙ୍ଗୋଲି ପକେଇଛନ୍ତି। ତ ସକାଳେ ମୁଁ ମୋର ଏକ୍ସଟ୍ରା କାମ ଯାହା କରୁଥିଲି, ତ ସ୍ୱାତି ଗାଧେଇକି ଆସିଲା ପରେ ମୁଁ ସଜାଡ଼ି ଦେଇଥିଲି ସବୁ, ପୂଜା କରିବାକୁ ଆସିଗଲୁ। ତ ସ୍ୱାତି କହିଲେ, ମୁଁ ରଙ୍ଗୋଲି ପକେଇ ଦେଉଛି। ମୁଁ କହିଲି, ଠିକ୍ ଅଛି, ତୁମେ ରଙ୍ଗୋଲି ପକାଅ, ମୁଁ ସେପଟେ ବ୍ରେକଫାଷ୍ଟ ଯାହା ବନେଇବାର ଅଛି ବନେଇଦିଏ। ତ ସେ ରଙ୍ଗୋଲି ପକେଇଦେଲେ। ତାପରେ ଦୁଇ ଜଣ ଯାକ ବାଲୁକା ପୂଜା କରିବା ପାଇଁ ବସିଗଲୁ। ତ ବାଲୁକା ପୂଜା ତ ଆମର ଏଇଠି ଆଉ ନଦୀ କୂଳ ନାହିଁ କି କିଛି ନାହିଁ ଯେ ଆମେ ପୂଜା କରିପାରିବୁ। ସେଥିପାଇଁ କି ଏଇଠି ଗୋଟେ ଜାଗାରେ ପୂର୍ବରୁ ବାଲି ମିଳୁଥିଲା, ତ ସେଇଠୁ ମୁଁ ଆଗରୁ ଆଣିକି ରଖିଦେଇଥିଲି। ଟିକେ ଟିକେ କରିକି ଚାରିପାଳି ଯାକ ପୂଜା କରିବୁ। ତ ମୁଁ ଦୁଇ ପାଳି ତ ମୁଁ ଅଛି, ନେକ୍ସଟ ପାଳିରୁ ଆଉ ମାନେ ଆମେ ଦୁଇ ଜଣ ଯାକ ମିଶିକି କରୁଛୁ। ନେକ୍ସଟ ପାଳିରୁ ସ୍ୱାତି ନଥିବେ, ସିଏ ଯିବେ ଭାରି, ତ ମୁଁ ଏକୁଟିଆ କରିବାକୁ ପଡ଼ିବ। ଆଉ ତ ବାଲୁକା ଦେଇକି ତାପରେ ସିନ୍ଦୁର, ହଳଦୀ ସବୁ ଦେଇକି, ପାଣି ଟିକେ ଦେଇକି ପୂଜା କରିଦେଲୁ। ସିନ୍ଦୁର ଲଗେଇଦେଲୁ, ଫୁଲ ଦେଇଦେଲୁ। ତାପରେ ଏଇଠି ଦୀପ ବି ଜଳେଇ ଦେଇଛୁ। ଧୂପ ଦେଇକି ଏଇଠି ପୂଜା କରିଦେବୁ। ଆଉ ଯାହା ଯେମିତି ଆମକୁ ଯେତିକି ଆସୁଛି, ସେତିକିରେ ଆମେ ପୂଜା କରି ନେଉଛୁ। କ'ଣ ମିଷ୍ଟେକ୍ ରହୁଛି କ'ଣ, ସେଇଟା ତ ଆଉ କହିପାରିବୁନି। ଆଉ ପୂଜା ଯିଏ ଯାହାର ଯେମିତି କରୁ, ମନରେ ଭକ୍ତି ଥିବା ଦରକାର। ତ କଲେ ସେମିତି କିଛି ବି ଅସୁବିଧା ନାହିଁ। ଭକ୍ତି ନଥାଇକି ପୂଜା କଲେ ତ କିଛି ଲାଭ ବି ନାହିଁ। ଆଉ ଯିଏ ଯେଉଁ ୱେରେ ହଉ, ବାସ୍ ଡାକିବା କଥା ଭଗବାନଙ୍କୁ। ଏଇଠି ଆମେ ଧୂପ ଦେଇ ଦେଉଛୁ, ଦୀପ ଦେଇଦେଲୁ। ତାପରେ ଯେମିତି ଯାହାର ନମ କରିବା କଥା ନମ କରିନେଉଛୁ। ଆଉ ନମ କରିସାରିଲା ପରେ ଏବେ ଯିବୁ ଠାକୁରଙ୍କ ପାଖରେ ପୂଜା ସାରିଦେବୁ। ଫାଷ୍ଟ ପାଳିଟା ଆକ୍ଚୁଆଲି ବହୁତ ଲେଟ୍ ହେଇଯାଇଥିଲା, କାହିଁକିନା ମାଆଙ୍କୁ ସ୍ଥାପନା କରିକି ମାଆଙ୍କର ବସ୍ତ୍ର ଆଉ ସବୁ ଫୁଲ ଫୁଲ ଦେଇକି ପୁରା ଭଲକି ପୂଜା କରିବାକୁ ପଡ଼ିଥିଲା, ସେଥିପାଇଁ ଲେଟ୍ ହେଇଥିଲା। ଏଇପାଳି ତ ସେତେ ଆଉ ଲେଟ୍ ହେବନି। ଆଜି ଖାଲି ମାଆଙ୍କୁ ସିନ୍ଦୁର ଚନ୍ଦନ ଦେଇକି, ନୂଆ କଳସରେ ଡାଳ ଚେଞ୍ଜ କରିକି, ଭୋଗ ଲଗେଇକି, ସକାଳେ ପଞ୍ଚାମୃତ ବନେଇ ସାରିକି ସକାଳର ପୂଜା ସରିଯିବ ଧୂପ ଦୀପ ଦେଇଦେଲା ପରେ। ତ ଏଇଠି ସ୍ୱାତି ଧୂପ ଦୀପ ଦେଉଛନ୍ତି। ମୁଁ କହିଲି, ମୁଁ ଆଜି ଟିକେ ରେକର୍ଡ଼ିଂ କରୁଛି, ତମେ କର ଭିଡ଼ିଓ, ତ ଯେଉଁ ପୂଜା କର। ତ ସେଥିପାଇଁ ମୁଁ ଟିକେ ବସି ଯାଇଥିଲି, ନହେଲେ କରି ହେଉନି BSS ନଥିଲେ ରେକର୍ଡ଼ିଂ କରିବା ପାଇଁକି। ବେଳେବେଳେ ଷ୍ଟାଣ୍ଡରେ ଦେଖାଯାଉନି। ଫ୍ରେଣ୍ଡସ୍, ସେଇଟା ଇଭିନିଂ ଟାଇମ୍। ମର୍ଣ୍ଣିଂରେ ଆଉ କିଛି ବ୍ଲଗ୍ ନେଇପାରିଲିନି। ଆଜି ବହୁତ କାମ ଥିଲା, ତା ସହିତ ଦେହ ବି ବହୁତ ଖରାପ ଲାଗିଲା, ତ ସେଥିପାଇଁ ଆଉ କିଛି ବି ଭିଡ଼ିଓ ନେଇପାରିନି। ଏବେ ଆସିଛୁ, ଆଜି ଜଲ୍ଦି ପୂଜା କରିଦେବୁ, ଯେହେତୁ ଦୁଇ ଜଣ ଯାକ କାହାର ବି ଦେହ ଭଲ ନାହିଁ। ବହି ବି ଆଜି ପଢ଼ିପାରିବୁନି। ବାସ୍ ସେମିତି ଭୋଗ ଲଗେଇ ପୂଜା କରିଦେବୁ। ଗୀତ ଲଗେଇ ଦେଇଛୁ। କଥା ହିଁ କହିଲା ବେଳକୁ କାଶ ହେଉଛି ଆଉ ଛିଙ୍କ ହେଉଛି, ମୋ କାନ ବିନ୍ଧା ହେଉଛି, ତ ସେଥିପାଇଁ ମୁଁ ଜୋରରେ ବି କହିପାରୁନି କଥା। ତ ଚାଲନ୍ତୁ, ଏବେ ସବୁ ଯାହା ଯାହା କରିବା କଥା ମୁଁ ଦେଖେଇଦେବି। ତ ଇଭିନିଂ ଟାଇମ୍ରେ ତାପରେ ଆମେ ଦୁଇ ଜଣ ଯାକ, ଯେମିତିକି ମୁଁ କହିଲି କି ଦେହ ଖରାପ ଥିଲା, ତ ସେଥିପାଇଁ କି ଫୁଲ ମାଳ ଗୁନ୍ଥି ଦେଇକି ପୂଜା ସାରିଦେବୁ ଜଲ୍ଦି ବୋଲି ବସିଲୁ। ଜଲ୍ଦି ବୋଲି ତଥାପି ବି ଲାଗିଗଲା ଘଣ୍ଟାଟେ ଖଣ୍ଡେ ପୂଜା କଲାବେଳକୁ। ତ ଆମେ ଦୁଇ ଜଣ ଯାକ ଏଇଠି ମାଳ ଗୁନ୍ଥିବାକୁ ବସିଯାଇଛୁ। ବାପା ବୋଉ କେହି ନଥିଲେ, ତ ଗୋନୁ ସେଥିପାଇଁ କି ଆମର ଏପଟ ଏପଟ ହେଉଥିଲା। ଆଉ ଆମ୍ବ ଡାଳ ଯେଉଁ ସକାଳେ ଆଣିଥିଲୁ, ତା ପତ୍ର ବଳିଥିଲା। ତ ଆରଥର ମାଳଟା ଏତେ ଭଲ ହେଇନଥିଲା, ତ ମନ ଏତେ ଖୁସି ଲାଗିନଥିଲା। ଏଇଥର ସେଥିପାଇଁ କ'ଣ କଲୁ ନା, ଆମ୍ବ ଡାଳ ଦେଇକି ଭଲ କି ମାଳ ବନଉଛୁ। ଆଉ ଏଥର ମାଳଟା ଯେତିକି ହେଲା ଆମ ଫୁଲରେ, ସେତିକିରେ ଆମକୁ ବହୁତ ଖୁସି ଲାଗିଲା। ତ ଗୁନୁର ଏଇଠି ଦେଖନ୍ତୁ, ବସିକି ତାର କେମିତି କ'ଣ ନଖରାମି ସେ ଷ୍ଟାର୍ଟ କରିଦେଇଛି। କ'ଣ କରୁଥିଲା ବସିକି କେଜାଣି, ଦେଖିକି କିନ୍ତୁ ଖୁସି ଲାଗୁଛି ବୋଲି ସେଥିପାଇଁ ମୁଁ କଟ୍ କରିନି।
ତ ଦେଖନ୍ତୁ, ଲାଷ୍ଟରେ ମାଳ ଫାଇନାଲି ଆମର ଏମିତି ମାଳ ହେଇଗଲା। ଆଉ କେମିତି ଦେଖାଯାଉଛି କହିବେ। ଅଳ୍ପ ଟିକିଏ ଫୁଲରେ ଯେମିତି ଯାହା କରିବା କଥା କରିଦେଲି। ମୁଁ ଏସବୁ ପ୍ରିପାରେସନ୍ ସାରି ଦେଇଥିଲି, ପୂଜା ଯେଉଁ ରେଡ଼ି କରିଦେଇଥିଲି ଯାହା ଯାହା ଦରକାର ସବୁ। ତ ଆସିଗଲୁ ଏଇଠି, ମାଆଙ୍କୁ ଏବେ ମାଳ ଚଢ଼େଇ ନେବୁ। ମାଳ ଚଢ଼େଇ ସାରିକି ବହି ମାନେ ଗୀତ ଯେଉଁ ଲଗେଇ ଦେଇଥିଲୁ, ବହିଟା ସରି ଆସିଲା ବେଳକୁ ଭୋଗ ଲଗେଇ ଦେଇକି, ଆଳତି କରିକି, ଭୋଗ ଦେଇ ଦେଇକି ଘରେ, ତାପରେ ପଞ୍ଚାମୃତ ଯାହା ଯେମିତି ସବୁ ପାଇକି କାମ ସାରିନେବୁ। ତ ସେଇଆ ହିଁ କଥା ହେଇଥିଲୁ। ଆଉ ତଣ୍ଟିଟା ବହୁତ କାଟୁଥିଲା, ବହୁତ ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ବି ଭଲ ହେଇନି। ଆପଣ ମୋ ଭଏସ୍ରୁ ଜାଣିପାରୁଥିବେ ଭଏସ୍ଟା କେମିତି ଶୁଭୁଛି। ଆଉ କଥା ବି ବେଶୀ ଜୋରରେ ମୁଁ କହିପାରୁନି, ତ ସେଥିପାଇଁ ଯେତିକି ବି ଭଏସ୍ ରହୁଛି ଆଡ଼ଜଷ୍ଟ କରିନେବେ। ସେଥିପାଇଁ କି ସରି କି ମୁଁ ଠିକ୍ସେ କହିପାରୁନି, ଲାଉଡ଼ଲି କହିପାରୁନି। ଆଉ ମାଆଙ୍କର ମୂର୍ତ୍ତି ତ ଏମିତି ସଜେଇ ଦେଲୁ, ସ୍ୱାତି ହାର ପିନ୍ଧେଇ ନେଲେ, ତାପରେ ଯାହା ଯେମିତି ପୂଜା କରିନେବୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ନୋଟିଫିକେସନ୍ର ଯେଉଁ ଆସିବ ବେଲ୍, ସେଇଥିରେ ପ୍ରେସ୍ କରିକି ଅଲ୍ରେ ପ୍ରେସ୍ କରିନେବେ, ତାକି ସବୁ ଭିଡ଼ିଓର ଆପଣ ନୋଟିଫିକେସନ୍ ପାଇପାରିବେ। ଆଉ ଲାଇକ୍ ଆଉ ସେୟାର କରିବାକୁ ବି ଭୁଲିବେନି। So like, share, subscribe my channel. ଆଉ ତାପରେ ଆମେ ଏଇଠି ଦୀପ ଦେଇ ଦେଉଛୁ, ଭୋଗ କାଟି ନେବୁ। ଭୋଗ କାଟିକି ତାପରେ ଯାହା ଯେମିତି ପୂଜା କରିନେବୁ।
ଆସ, ନମ କରିବା, ଆସ ଆସ, ନମ କରିବା। ନମ କଲେ ମାମା ତମକୁ ହାମୁ କରିଦବ। ଯେଟା ରଖିଦବା, ଠାକୁର ରାଗିବେ ନହେଲେ। ଦିଅ, thank you.
ଏଇଟା ବନ୍ଦ ଅଛି, ସବୁ ଘରେ ଟିକେ ଦେଇଦିଅ। ତାପରେ ସ୍ୱାତି ଆଳତି କରିନେଲେ, ଯେମିତିକି ଆପଣ ଦେଖିନେଲେ। ତ ଆଳତି ସେ ମୋତେ ଦେଇଦେଲେ। ମୁଁ ଆଳତି ନେଇଗଲା ପରେ ଆସିଲେ ବାହାରେ ତୁଳସୀରେ ଯିବେ। ଆଗ ଆସିଲେ ତୁଳସୀରେ ଆଳତି ଦେଲେ, ତାପରେ ସମସ୍ତେ ଆଳତି ଯେମିତି ନେବା କଥା ନେଇଯିବୁ, ଘରେ ବୁଲେଇ ଦେଇକି ତୁଳସୀଙ୍କୁ ଦେଇଦେଲେ। ତାପରେ ବାପା, ବୋଉ, ଗୁନୁ ଯାଇଛି ଦେଖନ୍ତୁ ସେଇଠିକି ଆଳତି ନେଉଛି। ସିଏ ଆରଥର ନେଇଥିଲା ବୋଲି ଉଁ ଉଁ ସେଇଠି ପୁଣି ବୋଉଙ୍କ ପାଖକୁ ଆସିଲା ଆଉ ସେଇଠି ହିଁ କହିଲା ମୋତେ ଆଳତି ଦିଅ ବୋଲି। ତ ସେ ଏମିତି କରିକି ହିଁ ପୂଜା ଆମର ସରିଗଲା। ତାପରେ ଭୋଗ ଖାଇକି ଆସିଗଲୁ ଆମେ ଦୁଇ ଜଣ ଯାକ ରୋଷେଇ ଘରକୁ। ଅଟା ଚକଟି ଦେଉଛି ମୁଁ, ଆଉ ପିମ୍ପୁଡ଼ି ହେଇଥିଲା ବୋଲି ସ୍ୱାତିଙ୍କୁ କହୁଛି ଲକ୍ଷ୍ମଣ ରେଖା ଟିକେ ମାରିଦିଅନ୍ତୁ। ଆଉ ଲକ୍ଷ୍ମଣ ରେଖା ସେ ସେଥିପାଇଁ ମାରୁଛନ୍ତି ତାକି ପିମ୍ପୁଡ଼ି କମିଯିବ ଆଉ ବେଶୀ ହେବନି। ଆଉ ମୁଁ ଅଟା ଚକଟି ନେଲେ ପଟେ ମୁଁ ବେଲି ଦେବି ଆଉ ସେକି ନେବା। ତ ମୁଁ ରୁଟି ଅଟା ଚକଟି ନେଲି ବୋଲି ସ୍ୱାତି ସେପଟେ ଗ୍ୟାସ୍ ବସେଇ ଦେଲେଣି ଅଟା ବେଲିବି ବୋଲି। ମୁଁ ଟିକେ ହେଇଗଲାଣି ବୋଲି ଅଭ୍ୟାସ ସ୍ପିଡ଼ ସ୍ପିଡ଼ ବେଲି ଦେଉଛି, ତ ସେଥିପାଇଁ କି ଗ୍ୟାସ୍ ବସେଇ ନେଲି। ଆଉ ତରକାରୀ ତ ଯେମିତିକି ସକାଳର ଥିଲା, ତ ସେଇଟା ହିଁ ଖାଇଦେଲୁ। ଫ୍ରେଣ୍ଡସ୍, ରୁଟି କରିବା ତ ସରିଗଲା, ଆପଣ ଦେଖିଦେଲେ ଆମେ ଦୁଇ ଜଣ ଯାକ ମିଶିକି ରୁଟି କରିନେଲୁ। ଆଉ ତରକାରୀ ସକାଳେ ବନେଇ ଦେଇଥିଲି, ଅଛି, ଖାଲି ଗରମ କରିବାକୁ ବସେଇ ଦେଇଛି। ପନିର କୋବି ଆଳୁ ତରକାରୀ ବନେଇଛି। ହୋପ୍ କରୁଛି ଆପଣମାନଙ୍କୁ ସବୁ ଭିଡ଼ିଓଜ୍ ବହୁତ ପସନ୍ଦ ଆସୁଥିବ ଆଉ ଆପଣମାନେ ପସନ୍ଦ ବି କରୁଛନ୍ତି। ମୁଁ ଏବେ ଡେଲି ବ୍ଲଗିଂ ଦେଉଛି, ଟ୍ରାଏ କରୁଛି। ବହୁତ ଜଣ ସଜେଷ୍ଟ କଲେ କି ଡେଲି ବ୍ଲଗିଂ ଦିଦି କରନ୍ତୁ, ତ ସେଥିପାଇଁ ମୁଁ ଡେଲି ଭିଡ଼ିଓଜ୍ ଟ୍ରାଏ କରୁଛି ଦେବା ପାଇଁକି। ଦେଖିବା କେତେ ଦୂର ସକ୍ସେସ୍ ହେଇପାରୁଛି, ଆଉ ଭାବିଛି କି ନିଶ୍ଚିତ ସକ୍ସେସ୍ ହେବି। ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍। ଠିକ୍ ଅଛି, ଆମେ ପୁଣି ଥରେ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ଭଲ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।